କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଇଟା କେନ୍ଦୁଗୁଡ଼ିଆର ଛୁଆଟିଏ 9 କ୍ଲାସ୍ ପଢ଼ୁଥିଲା। ତାର ବାପା ଦିବ୍ୟଶଙ୍କର ପ୍ରଧାନ, ଦିବ୍ୟଲୋଚନ ପ୍ରଧାନ। ସେ ପିଲାର ନାଁ ହେଉଛି ସମୀର ପ୍ରଧାନ। ଆଉ ସେ ଆମେ ଯାହା ଦେଖିଲୁ ଯେ ଜଙ୍ଗଲରେ ପଡ଼ିଥିଲା, କିନ୍ତୁ ତାର ସାଇଡ଼୍ରେ ପୁରା ପଥରରେ ପିଟି ପିଟି ତାକେ ମରାଯାଇଛି, ମର୍ଡ଼ର କରାଯାଇଛି, ଯେତିକି ଅନୁମାନ କରାଯାଉଛି। ବେଲେ ଆମେ ପଞ୍ଚାୟତବାସୀ ଏଇଟା ଆବେଦନ କରୁଛୁଁ, ଦାୟୀ ରଖୁଛୁଁ ଯେ ମାନେ ଏଟାକେ ପୁରା ତଦନ୍ତ କରାଯାଉ ପ୍ରଶାସନ ହିସାବରେ, ଆଉ ତାହାକେ ପୁରା ପନିସମେଣ୍ଟ ଦିଆଯାଉ। ଯିଏ ବି ହଉ ତାହାକେ ଛାଡ଼ବାର ନାଇଁନ, ଯେନ୍ଟାକି ଦୁବାରା ଏନ୍ତା ଆମର ପଞ୍ଚାୟତ ନାଇଁ ଘଟବାର କଥା। ଏଇଟା ପହଲା ଘଟଣା, ଆଗାମୀ ଦିନକେ ଏନ୍ତା କିଛି ନାଇଁ ହେଉଥିବା କଥା। ସେଥିଲାଗି ନାଇଁ, ଏଇଟା ପହଲା ଘଟଣା ହେଇଛି ଏନ୍ତା ମର୍ଡ଼ର, ଆମେ ତ ନାଇଁ ଦେଖି ଜାଣିଲା ଦିନୁ।
ବିଗତ ଦିନ ମାନଙ୍କରେ ଆପଣ ପଞ୍ଚାୟତ ଏନ୍ତା ଘଟଣା
କିନ୍ତୁ ସେଥିଲାଗି ଆମେ ଦାବି କରୁଛୁଁ ଯେ ପଞ୍ଚାୟତବାସୀ ମାନେ ଏଥିରେ ପୁରା ତଦନ୍ତ କରାଯାଉ ଆଉ ତାର ହଁ ତାପରେ ଲାଇସ୍ ଉଠା ପାଇଯିବ। ତଦନ୍ତ ନାଇଁ ହେବାର ତକ ଲାଇସ୍ ଇନ ରଖାଯିବା, ଉଠା ନାଇଁ ଯିବା ତାହାକେ। କେନ୍ତା ଦେଖୁନ୍, ଏଇଟା କାଲି ସକାଳୁ ଯାହା ଆମେ ପଚରେଇଛୁଁ ଜାନୁଛୁଁ ଯେ ତାର ସକାଳୁ ସେ ତାର ସାଙ୍ଗ ଯେନ୍ଟା ସିରାବାଲ ଗୋଟେ ପିଲାଟେ ସେ ଡାକି ଯାଇଛେ, ସେ ତାର ସାଙ୍ଗେ ସେ ଖେଲି ଯାଇଛି, ଖେଲବାର୍ ଲାଗି ଆସିଛେ। ସେ କାଲି ଛୁଟି ଥିଲା, ଆରାମସେ ସେମାନେ ଖେଲିଛନ୍। ସେ ଖେଲବାର୍ନୁ ସକାଳୁ ଆସିଛେ, ସେ ଏତ୍କି ବେଲେ ତକ୍ ବି ନାଇଁ ଫିରି। ଲାଷ୍ଟକେ ଯେତେବେଳେ ଏଇଟା ମିଲବାର୍ ଲାଗି ଏଇଟା ଲାଷ୍ଟଟା ପଡ଼ିছে, ଆସିକି ଦେଖିଲେ ବେଲକେ ମର୍ଡ଼ର କରାଯାଇଛି। ତାର ସାଇକେଲ ବି ପଡ଼ିଛେ, ଚପଲ ବି ପଡ଼ିଛେ, ସେ ସ୍ପଟ୍ ବି ଦେଖିବେ ପୁରା ବ୍ଲଡ଼ ସରସର ହେଇଛେ। ପୋଲିସକେ ଆମେ ସେ ଜିନିଷକେ ଦାବି କରୁଛୁଁ ଯେ ମାନେ ତଦନ୍ତ କରାଯାଉ, ଜିନିଷଟା କାଣା ଯେ ଆମକୁ ବି ଜାନବାର ଅଛି। ଜଣେ କି ତାମାନେ କେନ୍ ହିସାବରେ ତାକେ ମର୍ଡ଼ର କରାଗଲା, କେନ୍ ହିସାବରେ କାଣା କରାଗଲା, ତାର ପୁରା ତନଖ ତଦନ୍ତ କରାଯାଉ।
ଏଇଟା ଗୋଟେ ତ ଅତି ଛୋଟ ଛୁଆଟେ ଆଜ୍ଞା।
ଆଉ ତାର ଦାବି ହଁ ଛୋଟ ଛୁଆଟିଏ, ସେ କେନି ଭୁଲଟେ ବି ନାଇଁ କରୁଥିବା, ଜାଣେ ଭୁଲଟେ କଲେ ବି ଗୋଟେ ଛୁଆଟିଏ, ତାର କାଁ 9 14 ବର୍ଷ ଛୁଆଟେ କାଣା ସେ ଜିନିଷ। ବହୁତ ଶାନ୍ତଶିଷ୍ଟ ପରିବାର, ସେ ଗାଁରେ ବି ହେନ୍ତା ତାକର ପ୍ରତି କିଛି ଇଏ ନାଇଁନ କି ହେନ୍ତା ମାନେ ଗୁଣ୍ଡାଗର୍ଦି କି ଦାଦାଗିରି ଏନ୍ତା କେହେନି ଜିନିଷ ତାକର ବାବଦରେ ନାଇଁନ। ସେ ବହୁତ ଶାନ୍ତଶିଷ୍ଟ, ସେ ଗାଁକେ ବି ଗୋଟେ ଚଲାଲା ଟାଇପ୍ର ସେ ଚଲଉଛନ୍ ସେମାନେ। ସେ ବିଷୟରେ ମାନେ ହେଟା ପରେ ସାଙ୍ଗସାଥି ହିସାବରେ କେନୁ କାଲି ସକାଳୁ ଡାକିକରି ଯାଇଛନ୍, କେନ୍ ହିସାବରେ ହେଲା ଯେ ଆମେ ବି ସେଥିର୍ଲାଗି କନଫ୍ୟୁଜ୍ ଅଛୁଁ। ବୋଲେ ସେଥିର୍ଲାଗି ପୁରା ତଦନ୍ତ ନାଇଁ କରାବାର୍ ତକ୍ ଆମେ କିଛି କହି ନାଇଁ ପାରୁ।
ମୁଇଁ ପିଟି ଟିଚର କନକବୀରା ହାଇସ୍କୁଲର, ପଞ୍ଚାୟତ ହାଇସ୍କୁଲ କନକବୀରା, ଅଶୋକ କୁମାର ପଟେଲ। ମୁଁ ତ ବାପାର ନାଁ ନାଇଁ ଜାନି, କିନ୍ତୁ ସମୀର ପ୍ରଧାନ ଏକଦମ ବହୁତ ବଢ଼ିଆ ଷ୍ଟୁଡେଣ୍ଟ। ସେ ଯେତେବେଲେ ଯେନ୍ କଥା କହିଲେ ବି ମାନସନ୍, କିନ୍ତୁ କାହାରି ସାଙ୍ଗେ ଝମଲାପାତି ବି ନାଇଁ ହନ୍। ସେ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ସେଇଟା। ଆଉ ଯେନ୍ଟା ଆମେ ଯେନ୍ଟା କହିଲେ ସେ ମାନିକିରି ରହେସନ୍। ସେ
ଘଟଣା କ୍ଲାସ୍ ପଢୁଥିଲେ ଘଟଣା ବିଷୟରେ
ନାଇନ୍ଥ କ୍ଲାସ୍ ପଢ଼ୁଥିଲେ ସେ ପିଲା। ପରୀକ୍ଷା ଥିଲା ଆଜି ତାଙ୍କର, 3 ଦିନ ଛୁଟି ଥିଲା ଏଇଟା ହୋଲି ଲାଗି। ବୋଲେ ଆମେ ଜାଣି ନାଇଁ ପାରିଲୁ, କିନ୍ତୁ ହେଡ଼ମାଷ୍ଟର କାଲି ପୋଷ୍ଟ କଲେ ଆମକୁ ଯେନ୍ତା ଏନ୍ତା ସମୀର ପ୍ରଧାନ ନିଖୋଜ ଅଛି ବୋଲିକିରି। ବୋଲେ ଆମେ ସକାଳୁ ହେଡ଼ମାଷ୍ଟର ସାଙ୍ଗେ ଆମେ ଯେନ୍ ଜାଗାକେ ଯାଇଥିଲେ ଆମେ ସେ ଜାଗା ତଲାସ କଲୁ। ଆମେ ହେଡ଼ମାଷ୍ଟର ସାଙ୍ଗେ, ଯେହେତୁ ଆମ ଷ୍ଟୁଡେଣ୍ଟ, ତଲାସ କଲୁ, ନାଇଁ ପାଇଲୁ। ଫେର୍ ବି ଇହାଦେ ମୋତେ ହେଡ଼ମାଷ୍ଟର କହିଲେ, ମୁଇଁ ତ ଛୁଟି ହେଲାନ ଆଜ୍ଞା, ଆପଣ ଜନ୍ ସ୍ପଟ୍କେ କାଣା ଏନ୍ତା ଏନ୍ତା ମର୍ଡ଼ର ହେଇଛେ ଦେଖିବେ ବୋଲି ମୁଇଁ ଏଇଟା ଦେଖି ଆଇଲି ଆଜ୍ଞା। ଛାତ୍ରକେ ତ ଏକଦମ ଭଲ୍ ପିଲାଟିଏ, କିନ୍ତୁ ମୁଇଁ ଇହାଦେ ତ ପଢ଼ିଛେ ଲାଷ୍ଟଟା, ମୁଇଁ କାଣା କହିପାରମି ଆଗକେ ଆଉ କହୁନ୍। ବହୁତ ବଢ଼ିଆ ଆଜ୍ଞା, ମୁଁ ଯେନ୍ଟା ମୁଇଁ କହିମି ସେଟା ମାନିକିରି ଚଲୁଥିଲା ସେ ପିଲା, ବହୁତ ବଢ଼ିଆ ଚଲୁଥିଲା। ଯିଏ ପ୍ରକୃତରେ ଦୋଷୀ ଆଜ୍ଞା, ଏଟା ପୁରା ବାହାର କରୁନ୍। ପୋଲିସ ପ୍ରଶାସନକେ କହିମି, ଲୋକାଲ୍ ଲୋକେ କହିମି, ଯେ ଜାଣିଛେ ସବୁ କଥା ଓପନ୍ କରୁନ୍ ଆଜ୍ଞା, ଆଉ ଏଇଟାକେ ବାହାର କରୁନ୍, ଏଇଟା ହେତିକି କହିମି ସାର୍।
ମୁଇଁ ଆଜ୍ଞା ସକାଳୁ ଶୋଇନା ପାଇଁ ଛୁଆଟା ସେ ତାର୍ ସାଙ୍ଗ ଯେନ୍ଟା ତାର୍ ସାଙ୍ଗେ ସେ ସିରାବାଲ ସେ ପିଲାଟା ତାହାକେ ଡାକିକରି ନେଇଛି। ଇ ମୋବାଇଲ ଖେଲୁଥିଲା ଘରେ। ତାପରେ ସେ ପିଲା ସାଙ୍ଗେ କେନ୍ କେନ୍ ସାଇଡ଼୍କେ ଯାଇଛନ୍ ମାନେ ବୁଲି। ତାରପରେ 9:30 ବଜେ ଆଡ଼େ ଟଣେପିଟା ନଲିଆ ବୋଲି ଗୋଟେ ଜାଗା ଅଛେ, ସେ ଜାଗାରେ ଆମର୍ ଶୁଭ ପଣ୍ଡା ଦେଖିଛନ୍ ଗାଁର। ସେ ଗାଲି ଝଗଡ଼ ଦେଇଛନ୍ ଘରକେ ଯାଅ ବୋଲି। ବୋଧ ହୁଏ ସେ ଘରକେ ଯାଇଛନ୍ କି କେନ୍କେ ଯାଇଛନ୍ ସେ ନା ଜାନି। ତାରପରେ ରାତି 10-11 ବଜେ ଯା ଖୋଜିଛୁଁ। ତାରପରେ ଥାନାନ FIR ଦେଇଛୁଁ। ତାପରେ ସେ ଆଜ୍ଞା କହିଲେ ଖଣ୍ଡେ ଲିଖିକରି ଦିଅ କହିଲେ, ସେ ଲିଖିକରି ଦେଲୁ। ତାପରେ ସେ ବଡ଼ ବାବୁ ଆସିଲେ କେନ୍କେ ଯାଇଥିଲେ। ତାରପରେ ସେ ପିଲା ଆଉ ତାର୍ ବାପା ସେ ବି ଯାଇଥିଲେ ଥାନାକେ। ତାକୁ ଇଜାହାର କଲେ ଯେ ସେ ମୁଇଁ ଡାକିକରି ନେଇଥିଲି କହିଲା। ତାପରେ ସେ ମୁଇଁ ଡାକିକରି ନେଇଛେଁ କହିଛେ ଆଉ GSP ଦେଖି ଯାଇଛୁଁ କହିଛନ୍। ତାରପରେ ସେ ପିଲାର ବୁଆ ସେନ୍କେ ଝୁରି ଧରିଗଲି ବଏଲା। ତାରପରେ ସେ ତାର୍ ପୁଅକେ ସେ ନିଜେ ତୁଇ ମହୁଲୁଣ୍ଡା ଛାଡ଼ିକରି ତାର୍ ସାଙ୍ଗେ କାଁ କରି ବୁଲୁଛୁ କହିଛି। ତାରପରେ ଏଇ ଦୁଇଟା ଜଣେ ସିରା ବାହାଲ କଲା, ସେ ପିଲାଟା ସିରା ବାହାଲ ଏଇ ତାକେ ତୁଇ ଘରକେ ଯା ବୋଲି କହିଛନ୍। ଘରକେ ନା ଯାଇକରି ସେ କେନ୍ ସାଇଡ଼୍କେ ଯେ ଏଇଛେ ଯେ ଆମେ ସେଟା ନା ଜାନି। ପିଲାର ବୁଆଟା ମୋତେ 5 ବଜେ ଫୋନ୍ କରିଛି। ହଁ, ମୁଁ ନମ୍ବର ରଖିଛେ ସେ ବହୁତ ଦିନୁ, ଆମର କବାର୍ ବି ହେଉଥିଲା, ଲେକିନ୍ 5 ବଜେ ଫୋନ୍ କରିଛେ, ତୁମ ସେ ଭଇରାର ପୁଅଟା କେନ୍କେ ପଲେଇଛେ ନା ପାଇବାର୍, ତୁମର୍ ଘରର୍ ମୋବାଇଲ୍ ନମ୍ବରଟେ ଦେ ବୋଲି ସେ ମତେ ମାଗିଛେ।
କାଁ ବୋଇଲେ?
ଏଟା ପିଲାଟା ଏକଦମ ସିମ୍ପଲ୍ ପିଲା, ହେତ୍କି ତାର ହୁସିଆର ବୁଦ୍ଧି ନାଇନ।
କେନ୍ତା ଟାଇପ୍ର ପିଲା ଥିଲା କିଏ?
ସେଟା ଆମର ଟିକେ ଡାଉଟ୍ ଅଛି ଯେ କିଛି ତାର ଉପରେ ଘଟଣା ହେଇଛେ। ଆଉ ପିଲା ହେତ୍କି ତାର ଶିକ୍ଷିତ ବ୍ୟବହାର ନାଇନ, ନ ପଢ଼ୁଛେ। ଆଉ ପିଲାଟା ଏଟା କେଲେ ଆସିଛେ ବୁଲି, ଆଉ ବୁଲିଗଲା ବାଟୁ ପିଲା ନିଖୋଜ ଅଛି। ଏଇଟା ଏ ଜାଗାଟା ବନବାହାଲ କହେସନ୍। ଏ ଜାଗାରେ ଜଙ୍ଗଲେ ସକାଳୁ ଜଡ଼ାମଡ଼ାର କି ଗୋଟେ ସୁର ପାଇଲା, ସାଇକେଲଟେ ପଡ଼ିଛି ବୋଲି ତେଣୁ ସବେ ନୁରାନୁରି ଲାଗିছে ଆଜ୍ଞା। ତେଣୁ ଆସିକରି ସବୁଆଡ଼େ ଦେଖାଦୁଖି କଲେ ବେଲେ ଏଇଟା ସବେ ଭେଟିଛୁ। ସନ୍ଦେହ ତ ଆଜ୍ଞା ସେ ପିଲା ସାଙ୍ଗେ ଆସିଛି ବୋଲି ତ ସନ୍ଦେହ କରୁଛୁ, ବାକି ଆମେ ତ ଘଟଣାଟା କିଏ ନା ଦେଖି। ସମୀରକେ ଯେନ୍ ଦେଖିଲା ସ୍ଥିତିରେ ପଥର କେଞ୍ଚା ହେଇଛି ବୋଲି ଦେଖିଛୁ, ସେ ପଥର ଗଲେ ସେନ ପଡ଼ିଛେ। ହଁ, ତାର ମୁଡ଼ର ବାହାରେ ପଥର ପିଟା ହେଇଛି। ଗାଁନୁ ଗଲେ ପିଲା ହେନ୍ତା କାହାରି ସାଙ୍ଗେ ଝଗଡ଼ା ପାତି କିଛି ନେଇ, ତାର ହେତ୍କି ବେଡ଼ା ମାନଙ୍କର ବାଗିର ବୁପ୍ରାୟ କିଛି ତାର ହେନ୍ତା।
ତାର ପରିବାର କେନ୍ତା?
ପରିବାର ସବେ ଶାନ୍ତି ମନା ଆଜ୍ଞା, କାହାରି ସାଙ୍ଗେ ଝଗଡ଼ା ପାତି ନାଇନ।